ଜୟ ଜଗନ୍ନାଥ। ମୁଁ ଏବେ ଅଛି ପୁରୀ ସି ବିଚ୍ରେ ଏବଂ ଶୁଣିଥିଲି ପୁରୀ ସି ବିଚ୍ରେ ସି ଫୁଡ଼୍ କାଳେ ବହୁତ ଭଲ ମିଳେ, ଭଲ ଭଲ ଆଇଟମ୍ ମିଳେ। ତାହେଲେ ଆସନ୍ତୁ, ଆପଣମାନେ ଯେଉଁମାନେ ଫୁଡ଼୍ ବ୍ଲଗ୍ ଦେଖିବା ପାଇଁ ଭଲ ପାଆନ୍ତି, ଖାଇବା ପ୍ୟାରା ଯେଉଁମାନେ, ସେମାନଙ୍କୁ ଆଜିର ବ୍ଲଗ୍କୁ ଡେଡିକେଟ୍ କରାହେଉଛି। ଆଉ ଯେଉଁମାନେ ଆସନ୍ତାକାଲି ଆସିବେ ବିଚ୍ରେ ବୁଲିବା ପାଇଁ, ସେମାନେ ମଧ୍ୟ ଦେଖିପାରିବେ କ'ଣ ସବୁ ଏଇଠି ଆଇଟମ୍ ମିଳେ। ତାହେଲେ ଚାଲନ୍ତୁ, ଆଜି ଫିସ୍ ଏବଂ ଅନ୍ୟାନ୍ୟ କ'ଣ ସବୁ ଖାଇବା ଜିନିଷ ଏଠି ମିଳୁଛି, ଟିକେ ଡିଟେଲ୍ ଏକ୍ସପ୍ଲୋର କରିବା। ଏଠି ଏଣ୍ଟ୍ରି କରୁ କରୁ ଆପଣଙ୍କୁ ଫାଷ୍ଟଫୁଡ଼୍ ଷ୍ଟଲ୍ ଅଲସୋ ମିଳିଯିବ। ସୋ ଏଇଠି ମାଛର ବିଭିନ୍ନ ପ୍ରକାର ଆଇଟମ୍ ଅଛି, ଦେଖେଇ ଦେଉଛି ଆପଣଙ୍କୁ। ପୁରା ଫ୍ରେଶ୍ ମାଛ ଏଇଠି ଅଛି। ଏଇଟା କ'ଣ?
नहीं चलता पूरा ये स्टार फिश टाइप में पूरा रिंग रिंग के।
ଓ, ତ ରେଡ଼ି କରିଦେଇଛନ୍ତି। ଭାଇ, ଆନା କ'ଣ ଭାଇ? କ'ଣ?
Stingray, stingray.
ଷ୍ଟିଙ୍ଗରେ। ସେଇଟା କ'ଣ ପୁରା ଗୋଟେ ଫ୍ରାଏ ହବ? ଓହୋ। ସବୁ ବିଭିନ୍ନ ପ୍ରକାର ମାଛ ଏଇଠି ରହିଛି, ଆପଣ ଦେଖିପାରୁଥିବେ। ପୁରା ଫ୍ରେଶ୍ ମାଛ ଅଛି। ଭାଇ, ଅକ୍ଟୋପସ୍ ବି ରେଡ଼ି ଅଛି ଏଠି। ଅକ୍ଟୋପସ୍ ବି ଫ୍ରାଏ ହବ। ଚିଙ୍ଗୁଡ଼ି ଅଛି, ବିଭିନ୍ନ ପ୍ରକାର ଚିଙ୍ଗୁଡ଼ି ଅଛି, ନାଲି ପୋହଳା, କଙ୍କଡ଼ା। ଆଉ ଏଠି ବି ଦେଖନ୍ତୁ, ମାନେ ଅଲରେଡ଼ି ରେଡ଼ି ହେଇକି ଅଛି ଚିଙ୍ଗୁଡ଼ି, ଅନ୍ୟାନ୍ୟ ମାଛ ସବୁ ଫ୍ରାଏ ହେଇକି ରେଡ଼ି ହେଇକି ଅଛି। ଦେଖିବା କେମିତି କ'ଣ ରେଡ଼ି କରୁଛନ୍ତି। ଏଠି କଙ୍କଡ଼ା ଅଛି। ଏଠି ଭାଇ ରେଡ଼ି କରୁଛନ୍ତି ଚିଙ୍ଗୁଡ଼ି।
দু পিস করে তিনটে হবে না?
ଭାଇ, ଏ ଚିଙ୍ଗୁଡ଼ି ଇଏ ଗୋଟା କେତେ ଭାଇ?
খাবে তো?
ଭାଇ, ଏଇଟା ଗୋଟା ଫ୍ରାଏ କେତେ?
100 ଟଙ୍କା।
100 ଟଙ୍କା। ଦେଖିପାରୁଥିଲେ, ରେଟ୍ ବି ମୁଁ ପଚାରୁଥିଲି। ବିଭିନ୍ନ ପ୍ରକାର ମାଛ ଯାହାକି ବର୍ତ୍ତମାନ ଫ୍ରାଏ ହେଇକି ଅଛି ଏବଂ ଫ୍ରେଶ୍ ବି ଅଛି। ଆପଣ ଯାହା ଚଏସ୍ ଅନୁସାରେ ଯେଉଁ ମାଛ କହିବେ, ସେ ଫ୍ରାଏ କରିକି ଆପଣଙ୍କୁ ଦେଇଦେବେ। ଏଠି ଭାଇ ଚିଙ୍ଗୁଡ଼ିର ଫ୍ରାଏ ମଧ୍ୟ କରୁଛନ୍ତି। ୟେସ୍, ଛୋଟ ଛୋଟ ଚିଙ୍ଗୁଡ଼ି ଚାଲିଛି। ବହୁତ ସାରା ଫାଷ୍ଟଫୁଡ଼୍ ଷ୍ଟଲ୍ ଅଛି। ଚାଟ୍ ମିଳିବ ଆପଣଙ୍କୁ, ପାଓଭାଜି ମିଳିବ ଏବଂ ଯେମିତି ଆପଣ ମୁଁ କହୁଥିଲି, ସି ଫୁଡ଼୍ ଆପଣ ପାଇପାରିବେ। ସି ଫୁଡ଼୍ ଷ୍ଟଲ୍ ବି ବହୁତ ଆପଣଙ୍କୁ ମିଳିବ। ଆଉ ଟିକେ ଆଗକୁ ଯିବା, ଆସନ୍ତୁ। ଗୁପଚୁପ୍ ଏବଂ ଆପଣଙ୍କର ମକା ମଧ୍ୟ ଆପଣ ପାଇବେ। ନର୍ମାଲି ଯେଉଁ ସବୁ ଜିନିଷ ମିଳେ, ସେସବୁ ଜିନିଷ ମିଳିବ। କିନ୍ତୁ ମେନ୍ ଇଣ୍ଟରେଷ୍ଟିଂ ଜିନିଷ ହେଉଛି ଆପଣଙ୍କର ଯେଉଁ ସି ଫୁଡ଼୍ ଯେଉଁ ସବୁ ରହିଛି, ସେଇଟା ମେନ୍ ଇଣ୍ଟରେଷ୍ଟିଂ ଜିନିଷ। ଏଠି କୋଲା ଅଛି ଆପଣ, ଏଠି ମୋମୋ ବି ଅଛି, ମୋମୋ ବି ଆପଣ ପାଇପାରିବେ ଏଠି। ସୋ ଯେଉଁ ଏକ୍ସଟ୍ରା ଜିନିଷ ଏଠି ମାନେ ଦେଖିବାକୁ ମିଳିଲା, ସେଇଟା ହେଉଛି ଆପଣଙ୍କର ସି ଫୁଡ଼୍ ଏବଂ ମୋମୋ, ଏସବୁ ଜିନିଷ। ସମୁଦ୍ର କୂଳରେ ନହେଲେ ବାରମଜା, ମକା ଏସବୁ ଜିନିଷ ମିଳେ ଏବଂ ବହୁତ କିଛି ଛୋଟ ବଡ଼ ଆପଣ କିଣାକିଣି ପାଇଁ ବି ବହୁତ କିଛି ଜିନିଷ ଏଠି ରହିଛି। ସୋ ଖାଇବା ଜିନିଷ, ଆପଣ ଯଦି ଖାଇବା ପ୍ରେମୀ, ତାହେଲେ ଆପଣ ଏଠି ମ୍ୟାଗି ବି ମିଳୁଛି। ଏଗ୍ ମ୍ୟାଗି କରିକି ଦେଉଛନ୍ତି।